ଡାଇରିଆ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅଞ୍ଚଳରେ ଝାଡ଼ାବାନ୍ତି ଯୋଗୁଁ ବହୁ ଆକ୍ରାନ୍ତ, 4 ମୃତ। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆସନ୍ତୁ ନଜର ପକାଇବା କାଶୀପୁର ବ୍ଲକ ଖବର ଉପରେ। ଚ୍ୟାନେଲଟିକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ। ଖବରଟି ଭଲ ଥିଲେ ଗୋଟିଏ ଲାଇକ୍ କରି ସେୟାର କରନ୍ତୁ। ଏମିତି ଅପଡେଟ୍ ଖବର ପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। କାଶୀପୁର ବ୍ଲକ ଟିକିରି ଝଡ଼ିଆ ସାହିରେ ଝାଡ଼ାବାନ୍ତି ହୋଇ ଜଣଙ୍କ ପରେ ଜଣେ ଏପରିକି 3 ଜଣଙ୍କ ମୃତ୍ୟୁ ହୋଇଥିବା ଖବର ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ଅଞ୍ଚଳରେ ଝାଡ଼ାବାନ୍ତି ବ୍ୟାପିବା ଯୋଗୁଁ ଜଣଙ୍କ ପରେ ଜଣେ ଏପରିକି 5 ଜଣଙ୍କ ଜୀବନ ଚାଲିଯାଇଛି। ଦୁଡୁକା ବାହାଲ ପରେ ଏବେ ଟିକିରି ଅଞ୍ଚଳରେ ଝାଡ଼ାବାନ୍ତି ବ୍ୟାପିଛି। ମିଳିଥିବା ଖବରରୁ ଜଣାପଡ଼ିଛି, ଝଡ଼ିଆ ସାହିର ସରୋଜିନୀ ଝଡ଼ିଆ 25 ବର୍ଷ, ପିତା ଚିନ୍ତାମଣି, ରଜନୀ ଝଡ଼ିଆ 22 ବର୍ଷ, ପିତା କୁମ ଝଡ଼ିଆ, ସେହିପରି ଅଞ୍ଜ ଝଡ଼ିଆ 22, ପିତା ଖତକୁଡ଼ି 3 ଜଣ ଝାଡ଼ା ବାନ୍ତିରେ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। 14/7/2022 ତାରିଖ ପାହାନ୍ତିଆ 4 ଘଣ୍ଟା ସମୟରେ ଟିକିରି କୋରାକୁଲି ସାହିର ଧବା ମାଝୀ 30 ଝାଡ଼ା ବାନ୍ତିରେ ମୃତ୍ୟୁବରଣ କରିଥିବା ପରିବାର ଲୋକେ ପ୍ରକାଶ କରିଛନ୍ତି। ବ୍ଲକର ଦୁଡୁକାବାହାଲ ଗ୍ରାମରେ ଏକ ସପ୍ତାହରୁ ଅଧିକ ସମୟ ଧରି ଝାଡ଼ାବାନ୍ତି ହୋଇଥିବାରୁ ସେହି ଗ୍ରାମର ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 6ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 3 ଜଣ ଗୁରୁତର ଆକ୍ରାନ୍ତ ହୋଇଥିବାରୁ ତାଙ୍କୁ ମେଡିକାଲ ନିଆଯାଇ ସେଠାରେ ଚିକିତ୍ସା କରାଯାଉଛି। ଏବେ ଡାଇରିଆ ସମ୍ପର୍କିତ ଖବର ପାଇ ଡାକ୍ତରୀ ଦଳ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। କାଶୀପୁରରୁ କ୍ଷମାସାଗର ନାୟକଙ୍କ ରିପୋର୍ଟ, ଜିଟିଭି ଭାରତ ଓଡ଼ିଆ। ଚ୍ୟାନେଲକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ କରନ୍ତୁ। ଭିଡ଼ିଓଟିର ଖବର ଭଲ ଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ଆପଣଙ୍କ ଗୋଟିଏ ଲାଇକ୍ ଆମକୁ ଉତ୍ସାହିତ କରେ, ଗୋଟିଏ ସେୟାର ଦେଶକୁ ବଢ଼ାଏ ଏବଂ ଗୋଟିଏ କମେଣ୍ଟ ବିଶ୍ୱ।